ଚାକିରି ଦେବା ବାହାନାରେ ଝିଅ ଚାଲାଣ ଅଭିଯୋଗରେ ଜଣେ ମହିଳା ସମେତ ତିନି ଗିରଫ। ଏପ୍ରିଲ ପ୍ରଥମ ସପ୍ତାହରେ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ରୋଜଗାରର ଲୋଭ ଦେଖାଇ ଦଲାଲମାନେ ବିକି ଦେଇଥିବା ଅଭିଯୋଗ ହୋଇଥିଲା। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ପାଖରେ ବିବାହ ପାଇଁ 2 ଲକ୍ଷ ଟଙ୍କାରେ ବିକି ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଅଧିକାରୀ ରମେଶ ଚନ୍ଦ୍ର ମାହାନାଙ୍କ ନେତୃତ୍ୱରେ ପୋଲିସ ଟିମ୍ ମଧ୍ୟପ୍ରଦେଶର ରତଲମ ଜିଲ୍ଲା ତାଲ ଥାନା ଅନ୍ତର୍ଗତ କରବାଖେଡ଼ି ଗାଁରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ତାକୁ ସୁନ୍ଦରଗଡ଼ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏହି ମାମଲାରେ ପୁଲିସ ଜଣେ ମହିଳା ଦଲାଲଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଶନିବାର ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଦଲାଲଙ୍କୁ ଗିରଫ କରିବାକୁ ତନାଘନା ଚଳାଇଛି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଣ୍ଟାୟାର ଷ୍ଟୋରିଟା ଗୋଟେ ଏଇଠୁ ଯେମିତି ଝିଅମାନଙ୍କୁ ପ୍ରଲୋଭନ ଦେଇକି ଦାଦନ ଖଟିବା ପାଇଁ ନେଇକି ଯାଉଛନ୍ତି, ଆଉ ସେପଟ ସାଇଡ଼୍ରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା ସେପଟ ସାଇଡ଼୍ରେ ତାଙ୍କୁ ଫୋର୍ସଫୁଲି ଆଉ ଜଣକୁ ବିକି ଦେଇକି ତା ସହିତ ବାହା କରାଇ ଦେଉଛନ୍ତି। ଏଣ୍ଟାୟାର ପ୍ରୋସେସଟା ଗୋଟେ କୋର୍ଟ ମ୍ୟାରେଜ୍ ପ୍ରୋସେସ୍ରେ ଆଫିଡେଭିଟ୍ କରିକି କରୁଛନ୍ତି। ଏଇ ଟାଇପ୍ର ଗୋଟେ ରାକେଟ୍ ଆମ ସାମ୍ନାକୁ ଆସିଛି। ବର୍ତ୍ତମାନ ଏଇ ମାମଲାରେ ଯିଏ ଲେଡ଼ି ଏଇଠୁ ଏଇ ଝିଅକୁ ପ୍ରଲୋଭନ ଦେଇକି ନେଇକି ଯାଇଥିଲେ, ଆଉ ଝାରସୁଗୁଡ଼ାରୁ ତାପରେ ଯିଏ ତାଙ୍କୁ ଏଇ ନେଇକି ଯାଇକି ସେଇଠି ବିକିଥିଲେ, ଯିଏ ତାଙ୍କର ମିଡ଼ିଲ୍ ମ୍ୟାନ୍ ଥିଲେ, ତିନି ଜଣ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଜଣେ ଫିମେଲ୍, ଦୁଇ ଜଣ ମେଲ୍। କିନ୍ତୁ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ଆହୁରି ଫର୍ଦର ଆରେଷ୍ଟ ଏଥିରେ ହେବ। ଏଇଟା ଗୋଟେ ବିଗର ରାକେଟ୍ ଅଛି, ଯିଏକି ଏପଟ ସାଇଡ଼୍ରୁ ନାଇଭ୍ ଝିଅମାନଙ୍କୁ ନେଇକି ଯାଇକି ସେପଟ ସାଇଡ଼୍ରେ ତାଙ୍କୁ ଫୋର୍ସଫୁଲି ବାହା କରାଉଛନ୍ତି।